Hello guys, welcome to Mama channel. କହୁଥିଲୁ ମୁଁ ଆଜି କୁଆଡ଼େ ନହେଲେ ସେ କୁଆଡ଼େ ଯାଉଛୁ? ସ୍କୁଲ ବୁଝିବାକୁ ଯାଉଛୁ? ସ୍କୁଲ ବୁଝିବାକୁ ସ୍କୁଲ ଯିବୁ? ୟେସ୍, ଓକେ। ଚାଲ, ଆମେ ସ୍କୁଲ ବୁଝିବାକୁ ଯିବା ଆଜି। ଓକେ କହିଲୁ, ବାଏ ବାଏ। ହ୍ୟାଲୋ, ହାଇ, ନମସ୍କାର, welcome to Odia ଝିଅ ଅନନ୍ୟା। ଆଉ ସକାଳୁ କାମ ସାରିକି ରୋଷେଇ ହେଇନି, ବାସ୍ ଏଇ ପାଖରେ ଏବେ ଯାଉଛି ଟିକେ ସ୍କୁଲ ବୁଝିବାକୁ ଝିଅର, କାରଣ ଏବେ ଟିକେ ଡିସାଇଡ଼୍ କରୁଛୁ ସେ ଆଟଲିଷ୍ଟ ସ୍କୁଲ ପ୍ଲେ ଗ୍ରୁପ୍ରେ ଯାଉ ଆଉ କିଛି ଜିନିଷ ଶିଖୁ। ଘରେ ରହିକି ସେମିତି ସେ କିଛି ମାନେ ଖାଲି ଜିଦି କରୁଛି, ତ ଯିବା ଦରକାର। ତ ଚାଲନ୍ତୁ ଦେଖିବା ସ୍କୁଲ।
ଆମ ଘର ପାଖାପାଖି ତିନିଟା ସ୍କୁଲ ଅଛି, ପ୍ଲେ ସ୍କୁଲ, ଯେଉଁଟାକି ଝିଅକୁ ଛାଡ଼ିବୁ ବୋଲି ଆମେ ଭାବିଲୁ। ତିନିଟା ସ୍କୁଲ ଯେଉଁଟା ଠିକ୍ ଲାଗିବ। ତ ଫାର୍ଷ୍ଟ ସ୍କୁଲରେ ଆମେ ବୁଲିକି ପଳେଇ ଆସିଲୁ। ଏଇଟା ସେକେଣ୍ଡ ସ୍କୁଲ, ଏଇଟା ହିଁ ଘର ପାଖରେ ବି ଅଛି। ତ ଝିଅକୁ ବହୁତ ଭଲ ଲାଗିଲା ପ୍ଲେ ଏରିଆ। ତ ସିଏ ସ୍ଲାଇଡ଼୍ କଲା, ତାପରେ ସିଡ଼ିରେ ଚଢ଼ିବା ମସ୍ତି ତାର ଏଠି ଚାଲିଥାଏ। ଘରେ ଯାହା ପଚାରେ ସବୁ ଆନ୍ସର୍, ଯେମିତି ମାନେ ପ୍ରିନ୍ସିପାଲ୍ ତାକୁ କିଛି ପଚାରିଲେ ତ ସେ ପୁରା ନର୍ଭସ୍ ହେଇଯାଉଥାଏ। ତ ଦେଖାଯିବ ଆଗକୁ ସେ ସ୍କୁଲ ଗଲେ କେମିତି କ'ଣ ତା ବିହେଭିଅର୍ ରହୁଛି। ଆଉ ତାପରେ ଏଇଟା ଆମେ ଥାର୍ଡ଼ ସ୍କୁଲ ପଳେଇ ଆସିଥିଲୁ ଦେଖିବା ପାଇଁ। ତ ଏଇଟା ବି ବହୁତ ଠିକ୍ଠାକ୍ ହିଁ ଥିଲା। ତ ଯେହେତୁ ଏଇଟା ମାନେ ବର୍ତ୍ତମାନ ସଣ୍ଡେ ଥିଲା, ତ ସେଥିପାଇଁ ସବୁ ବନ୍ଦ ହିଁ ଥିଲା, ମାନେ ପିଲାମାନେ ନଥିଲେ। ତ ସ୍କୁଲ ପୁରା ଖାଲି ହିଁ ଥିଲା, ଖାଲି ବାସ୍ ପ୍ରିନ୍ସିପାଲ୍ ଥିଲେ। ଯେହେତୁ ଏବେ ଆଡ଼ମିସନ୍ ଟାଇମ୍, ତ ସବୁ ପ୍ୟାରେଣ୍ଟସ୍ ମାନେ ଆସୁଛନ୍ତି ବୁଝାବୁଝି କରିବା ପାଇଁ। ତ ଝିଅକୁ ଯେହେତୁ ଏବେ ମୋ ଝିଅ ତ ପ୍ଲେ ଗ୍ରୁପ୍ରେ ହିଁ ଯିବ। ତ ଆସିଲା ପରେ ପୁରା ଆମେ ଏତେ ଟାୟାର୍ଡ଼ ହେଇଥିଲୁ, ରୋଷେଇ ବାସ ଖାଇକି ଶୋଇ ପଡ଼ିଥିଲୁ। ତ 4ଟା ବେଳୁ ହଜବେଣ୍ଡ କହିଲେ, ଚାଲ ଟିକେ ବୁଲିବାକୁ ଯିବା। ତ ଦେଖିପାରୁଥିବେ, ଘଣ୍ଟେ 22 ମିନିଟ୍ ଲାଗିବ ମୁଁ ଯେଉଁଠିକି ଯାଉଛି। ତ ଆପଣ ଥମ୍ବନେଲ୍ରୁ ଜାଣିସାରିବେଣି ମୁଁ କୁଆଡ଼େ ଆସିଛି। ତ ମାନେ ଏତେ ଟାଇମ୍ ଲାଗିବ, କିନ୍ତୁ ଟ୍ରାଫିକ୍ ନଥିଲା। ତ ଫାଇନାଲି ଆମେ ଆସିକି ଏଠି ଏବେ ପହଞ୍ଚି ଗଲୁଣୁ। ତ ଦେଖୁଥିବେ ଆଜି କେତେ ଗହଳି ଅଛି। ମୁଁ ଭାବୁଥିଲି ହୋଲି ପର୍ବରେ ଏତେ ଗହଳି ନଥିବ, ଆରାମସେ ଦର୍ଶନ ହେଇଯିବ, କିନ୍ତୁ ବହୁତ ଗହଳି ଥିଲା। ଆଉ ରାସ୍ତା କିନ୍ତୁ ବହୁତ ଭଲ ହେଇଯାଇଛି, ତ ସେଇଟା ଦେଖିକି ଟିକେ ମନ ଖୁସି ଲାଗିଲା। ତ ଏଠି ଟିକେଟ୍ ଆମକୁ 50 ଟଙ୍କା ପଡ଼ିଲା ଏଠି। ତ ଏଣ୍ଟ୍ରି ଫିସ୍ 50 ଟଙ୍କା, ଏମିତି ନାହିଁ, ଆପଣ ଯେତେ ଘଣ୍ଟା ରୁହନ୍ତୁ ତ 50 ଟଙ୍କା। ତ ଏଠି ଆସନ୍ତି ପହଞ୍ଚିଗଲେ, ଖରା ପୁରା ଜବରଦସ୍ତ ହେଉଥିଲା। ତ ସାଇଡ଼୍ରେ ଆମେ ଦେଖିଲୁ ଯେ ଏଠି ଗୋଶାଳ ଅଛି, ଯେଉଁଟାକି ସବୁ ଷ୍ଟେଟ୍ର ଗାଈମାନଙ୍କୁ ଆଣିକି ଏଠି ରଖିଛନ୍ତି। ସେଠି ଖାଇବା ବିକ୍ରି ହେଉଛି, ତ ଆପଣ କିଣିକି ଖାଇବାକୁ ଦେଇପାରିବେ। ଝିଅ ବହୁତ ଖୁସି ହେଇଗଲା। ଝିଅକୁ ଗୋଟେ ମାନେ ଗାଈ ବହୁତ ଭଲ ଲାଗିଲା। ସେ ଗାଈ ସହିତ ହମ୍ମା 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 କଥା ହେଉଥାଏ, ତ ବହୁତ ଭଲ ଲାଗିଲା ସେ ଗାଈ। କିନ୍ତୁ ମୋତେ ଦେଖିକି ବହୁତ ଡର ଲାଗୁଥାଏ, ପୁରା ଏତେ ବଡ଼ ବଡ଼ ହେଇଛନ୍ତି, ତ ବହୁତ ଡର। ଏଇଟା ତ ବହୁତ ବଡ଼, ମାନେ ଡର ହିଁ ଲାଗୁଥାଏ। ତ ଝିଅ ଡରୁଥାଏ ଯେ ତାର ଟିକେ ଇଚ୍ଛା ଟିକେ ଟଚ୍ କରିବା ପାଇଁ। ତ ସିଏ ବି ଟିକେ ଟ୍ରାଏ କରିଥିଲା ଯେ ଏଇଠି ମୁଁ ଟିକେ ଟଚ୍ କରିଦିଏ। ତ ତାପରେ ଗୋଶାଳ ବୁଲି ସାରିଲା ପରେ ଆମେ ସେଠି ଚପଲ ରଖିବାର ବ୍ୟବସ୍ଥା ବହୁତ ଭଲ ଅଛି ଆଉ ସେଫ୍ ବି, ମାନେ ଚୋରି ଚାରି କିଛି ନାହିଁ। ତ ସେଇ ଜିନିଷଟା ମୋତେ ବହୁତ ଭଲ ଲାଗିଲା, ଚପଲ। ତ ସେଠି ଚପଲ ଷ୍ଟାଣ୍ଡ ବି ଅଛି, ତା ସହିତ ଆପଣ ଖୋଲାରେ ବି ସେଠି ରଖିପାରିବେ, ସେଠି ବି ଷ୍ଟାଣ୍ଡ ଅଛି। ତ ଏଇଟା ସବୁ ଯେହେତୁ ଷ୍ଟାଣ୍ଡ ଅଛି ଏଠି, ସେ ଅଙ୍କଲ ମନା କଲେ। କ'ଣ ପାଇଁ ମନା କଲେ ବୁଝି ତ ହେଲାନି ଠିକରେ। ସିଏ କହିଲେ ଯାଇକି ସେଠି ତୁମେ ରଖିପାରିବ, ଏଠି ଏମିତି ବ୍ୟାଗରେ ଭଳିଆ କିଛି ଦରକାର ନାହିଁ। ଏଇଟା ବି ଚପଲ ଏଠି ରଖାଯାଏ। ଏଠି ଦେଖନ୍ତୁ ପୁରା ଖୋଲାରେ, ତ ଆମେ ବି ଆମର ରଖିଦେଲୁ। ତ ଡର ଲାଗୁଥାଏ ଚୋରି ଫୋରି କିଛି କି ଏପଟ ଚପଲ ଏକ୍ସଚେଞ୍ଜ ହେଇଯିବ, ତ ସେସବୁ ପ୍ରୋବ୍ଲେମ୍ କିଛି ନଥିଲା। ତ ଏଠି ଆମେ ପଳେଇ ଆସିଲୁ ଦର୍ଶନ ପାଇଁ। ଦେଖ କେତେ ସୁନ୍ଦର ଦେଖାଯାଉଛି। ଏଇ ପ୍ଲେସ୍କୁ ଆସିବେ ବୋଲି ନା, ପୁଣି ସନସେଟ୍ ହେଉଛି, ତ ବହୁତ ଭଲ ଲାଗୁଛି। ତ ଯେଉଁମାନେ ଜାଣିନାହାନ୍ତି, ମୁଁ କହିଦେଉଛି ଏଇ ପ୍ଲେସ୍ର ନାଁ କ'ଣ। ଏ ପ୍ଲେସ୍ର ନାଁ ହେଲା ଆଦିୟୋଗୀ। ତ ଏଠି ଆପଣମାନେ ଠିକ୍ 4ଟା ବେଳକୁ ଆସିଲେ ନା ବହୁତ ଭଲ, ଆପଣ ସନସେଟ୍ ଦେଖିବେ, ତା ସହିତ ଲାଇଟ୍ ଶୋ ଦେଖିକି ଘରକୁ ଯିବେ।
କାମ ସାରିକି ଆସିକି ଶୋଇପଡ଼ିଥିଲୁ। ଆଉ ଶୋଇକି ଉଠିଲା ପରେ ହଜବେଣ୍ଡ କହିଲେ, ଚାଲ ଯିବା ଆଦିୟୋଗୀ। ବହୁତ ଦିନ ହେଲା ପ୍ଲାନ୍ କରୁଥିଲୁ, ଆସିପାରୁନଥିଲୁ, ତ ଫାଇନାଲି ଆସୁଛୁ ଭଗବାନ ପାଖକୁ। ତ ଚାଲନ୍ତୁ ଯିବା, ଦର୍ଶନ କରିବା। ଆସ ନମ।
ଏପଟେ, ଏପଟେ, ଏପଟେ ଦାଦା, ଏପଟେ ନମ କରିଦେଲୁ।
ନମ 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 କରିଦେ, ନମ ନମ କରିଦେ।
ତଳେ ଶିବଲିଙ୍ଗ ଅଛି, ତ ଆପଣ ଜଳଶାୟୀ କରିପାରିବେ, ଯାଇକି ନିଜେ ପୂଜା କରିପାରିବେ। ତ ମୋର ବହୁତ ଇଚ୍ଛା ଥିଲା, କିନ୍ତୁ ଯେହେତୁ ମୁଁ ଝିଅକୁ ନେଇକି ସେଠିକି ଯାଇଛି, ତ ମୁଁ ସେଠିକି ଭିତରକୁ ତ ଯାଇପାରିଲିନି। ଯାହା ମୁଁ ବାହାରୁ ରେକର୍ଡ଼ିଂ କରିହେଲା। ଯେହେତୁ ସିଡ଼ି ପାଖରେ ଠିଆ ହେଇଥିଲି, ସେ ଜାଗାଟା ଟିକେ ଫାଙ୍କା ଥିଲା, ତ ମୁଁ କିଛିଟା ରେକର୍ଡ଼ିଂ ଆପଣମାନଙ୍କ ପାଇଁ କରିଛି। ଆଉ ଝିଅ ବି ସେଠି ଦେଖୁଥାଏ ପୂଜା କେମିତି କ'ଣ ହେଉଛି, ଦେଖିକି ପୁରା ଖୁସି ହେଇଯାଉଥାଏ। ତ ଆପଣମାନେ ଦେଖିଲେ ଏତେ ଲାଇନ୍ ଲାଗିଛି ପୁରା ରାସ୍ତା ଯାଇ, ପୁରା ଏତେ ବଡ଼ ଲାଇନ୍। ତ ଛୁଆକୁ ଧରିକି ସିଏ ଏତେ ଟାଇମ୍ ତ କେବେ ବି କୋଅପରେଟ୍ କରିବନି, ସେ ଖାଲି ଏପଟ ସେପଟ ଚାଲିବ। ଯେହେତୁ ଛୋଟ ଝିଅ, ଛୋଟ ପିଲା, ଆଉ ସେ କ'ଣ ବି ଜାଣୁଛି। ତ ଆସନ୍ତୁ ଦେଖିବା ଲାଇଟ୍ ଶୋ। ତ ଆପଣମାନେ ବି ମୋ ସହିତ ଲାଇଟ୍ ଶୋ ଦେଖନ୍ତୁ, ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ତ ଆସନ୍ତୁ ଦେଖିବା।
ହର ହର ମହାଦେବ। ଦେଖ ଦେଖ ଧନ, ଦେଖ ଧନୁ।
ಏನು ಇಂಜಿನಿಯರಿಂಗ್ ಮಾಡಿರ್ತಾರೆ ಅಲ್ಲ.
ଓ ମାମା ଅଛି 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 ମାମା ମାମା।
ଏତେ ଭଲ ଲାଇଟ୍ ଶୋ ବୋଲି ମୁଁ ଜମା ବି ଏକ୍ସପେକ୍ଟ ନଥିଲା। ଆପଣମାନଙ୍କ ପାଇଁ ତ ମୁଁ ଛୋଟ କ୍ଲିପ୍ଟେ ସେୟାର କରିଛି। ତ ମୁଁ ପୁରା 15 ମିନିଟ୍ ଧରି ସେ ଲାଇଟ୍ ଶୋ ହେଇଥିଲା, ଆଉ ସେ ଲାଇଟ୍ ଶୋରେ ନା ଏକ୍ସପ୍ଲେନ୍ ବି କରାହେଉଥିଲା ଭଗବାନଙ୍କର ସବୁ ରୂପ। ତ ସେସବୁ ଉପରେ ମାନେ ଏକ୍ସପ୍ଲେନ୍ କଲାଠୁ ଆଉ ଟିକେ ଆପଣଙ୍କ ନଲେଜ ବଢ଼ିବ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣାଇବା, ଆଉ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିବାକୁ ଜମା ବି ଭୁଲିନି। ରହୁଛି, ନମସ୍କାର, ବାଏ ବାଏ।